ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ମନ୍ଦିର ପ୍ରଦକ୍ଷିଣରେ କୋଟି ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହୁଏ, ଏହି ବିଶ୍ୱାସ ହିନ୍ଦୁ ଜନସମୁଦାୟଙ୍କ ଭିତରେ ରହିଥାଏ। ଆଜି ସକାଳ ବେଳା ମୁଁ ଆପଣଙ୍କୁ ନେଇଯାଉଛି ଏକାମ୍ର କ୍ଷେତ୍ର, ଭୁବନେଶ୍ୱରର ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଲିଙ୍ଗରାଜ ମନ୍ଦିରର ପ୍ରଦକ୍ଷିଣର କିଛି ଦୃଶ୍ୟ। ମୁଁ ବି ପ୍ରଦକ୍ଷିଣ କରିବି, ଆପଣମାନେ ମଧ୍ୟ ଯେଉଁମାନେ ଏହାକୁ ଦେଖୁଛନ୍ତି ସମାନ ପ୍ରଦକ୍ଷିଣର ଆପଣମାନେ ମଧ୍ୟ ପୁଣ୍ୟଫଳ ପ୍ରାପ୍ତି ହେବେ। ସମୁଦାୟ ଭିତର ବେଢ଼ାକୁ ପ୍ରଦକ୍ଷିଣ କରିବା ପାଇଁ ଆପଣଙ୍କୁ, ଭିତର ବେଢ଼ା ନୁହେଁ, ବାହାର ବେଢ଼ା, ବାହାର ବେଢ଼ାକୁ ପ୍ରଦକ୍ଷିଣ କରିବା ପାଇଁ 8ରୁ 10 ମିନିଟ୍ ସମୟ ଲାଗିବ। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଚିତ୍ରକୁ ନେଇଯାଉଛି। ଓଁ ନମଃ ଶିବାୟ। ଆପଣମାନେ ମଧ୍ୟ ମୋ ସହିତ ଶ୍ରୀଲିଙ୍ଗରାଜ ମନ୍ଦିରକୁ ପ୍ରଦକ୍ଷିଣ କରିବାର ଯାତ୍ରା ଆରମ୍ଭ କରନ୍ତୁ। ଓଁ ନମଃ ଶିବାୟ। ଏଇଠି ହେଉଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ସିଂହଦ୍ୱାର। ମୁଁ ଏଇଠୁ ବାଁ ପଟକୁ ବର୍ତ୍ତମାନ ଯାଉଛି ଏ ମନ୍ଦିରର ପ୍ରଦକ୍ଷିଣ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଁ କଡ଼କୁ ଚାଲିବାକୁ ଆରମ୍ଭ କରିଛି। ଶ୍ରୀଲିଙ୍ଗରାଜ ମନ୍ଦିରର ପ୍ରଦକ୍ଷିଣ। ଓଁ ନମଃ ଶିବାୟ। ବର୍ତ୍ତମାନ କେତେ ସମୟ ଲାଗିବ ଦେଖିବା। ଦେଉଳର ବାହାର ବେଢ଼ା ଇଏ, ଭିତର ବେଢ଼ା ନୁହେଁ, ଇଏ ହେଉଛି ବାହାର ବେଢ଼ା। ଦେଖନ୍ତୁ କେତେ ସମୟ ଲାଗିବ। ଇଏ ହେଉଛି ବାହାର ବେଢ଼ା। ମୁଁ ଚାଲିଛି। ଶାସ୍ତ୍ରମାନଙ୍କରେ ଭିତର ବେଢ଼ା ପ୍ରଦକ୍ଷିଣ, ଦେଉଳ ପ୍ରଦକ୍ଷିଣ ଏବଂ କେତେ ଲୋକ ସ୍ନାନ ହୋଇନଥିବାରୁ, ଗାଧୋଇ ନଥିବାରୁ ସକାଳେ ମନ୍ଦିରର ପ୍ରଦକ୍ଷିଣ କରନ୍ତି। ବାହାର ବେଢ଼ା ଦେଖୁଥିବେ କେତେ ଉଚ୍ଚ ବାହାର ବେଢ଼ା। ମୁଁ ବର୍ତ୍ତମାନ ଚାଲିଛି ସେ ବାହାର ବେଢ଼ା। ଏପଟକୁ ଲିଙ୍ଗରାଜ ହାଟ, ବହୁ ପୁରୁଣା ହାଟ ଇଏ। ମୁଁ ବାହାର ବେଢ଼ା ଚାଲିଛି, ଦେଖୁଥିବେ କେତେ ଉଚ୍ଚ ପାଚେରୀକୁ ଶ୍ରୀଲିଙ୍ଗରାଜ ମନ୍ଦିରର ମେଘନାଦ ପାଚେରୀ କୁହାଯାଏ। ହରିହର ଉଭୟ ଅଛନ୍ତି। ଇଏ ହେଲା ପେଜ ନଳା, ରୋଷେଇ ହୁଏ ଏଇ ନଳା ବାଟେ ପେଜ ବାହାରକୁ ବାହାରି ଆସେ, ପେଜ ନଳା। ଏପଟକୁ ରହିଛି ଦକ୍ଷିଣ ଚଣ୍ଡୀ ମନ୍ଦିର, ଶକ୍ତିପୀଠ, ବହୁ ପୁରାତନ ଶକ୍ତିପୀଠ, ଦୈନିକ ହାଟ। ଇଏ ବାହାର ବେଢ଼ା ପ୍ରଦକ୍ଷିଣ। ଓଁ ନମଃ ଶିବାୟ। ଆପଣ ବି କୁହନ୍ତୁ ଓଁ ନମଃ ଶିବାୟ। ଆଶୁତୋଷ ସିଏ। ଇଏ ଗୋଟିଏ ଦ୍ୱାର ଶ୍ରୀଲିଙ୍ଗରାଜ ମାଉଟରେ। ଏଇପଟେ ଦିଅଁଙ୍କ ପାଖରେ ଲାଗିଥିବା ବିଭିନ୍ନ ଫୁଲ, ପୂଜା ସାମଗ୍ରୀ ଗୁଡ଼ାକ ବ୍ୟବହାର ହିସାବରେ ଏଇପଟକୁ ଫିଙ୍ଗି ଦିଆଯାଏ। ମୁଁ ଚାଲିଛି, ଆପଣଙ୍କୁ ଦେଖାଉଛି ଶ୍ରୀଲିଙ୍ଗରାଜ ମନ୍ଦିର ବାହାର ବେଢ଼ାର ପ୍ରଦକ୍ଷିଣ। ମାଙ୍କଡ଼ା ପଥରରେ, ଶକ୍ତ ମାଙ୍କଡ଼ା ପଥରରେ ତିଆରି। ଦେଖୁଥିବେ କାଳ କାଳ ଧରି ଏକାଦଶ ଶତାବ୍ଦୀରେ ଶ୍ରୀଲିଙ୍ଗରାଜ ମନ୍ଦିରର ନିର୍ମାଣ ହୋଇଥିଲା। ଆପଣ ଦେଖୁଥିବେ। ଏପଟେ ଭକ୍ତ କବି ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ, 40 ମସିହାରୁ, 1940 ମସିହାରେ ଏ ସ୍କୁଲଟି ତିଆରି ହେଇଥିଲା। ଦେଖୁଥିବେ, ମୁଁ ଚାଲିଛି। ଓଁ ନମଃ ଶିବାୟ।
ଓଁ ନମ ଶିବାୟ। ଲିଙ୍ଗରାଜ ମନ୍ଦିରର ବାହାର ବେଢ଼ା ପ୍ରଦକ୍ଷିଣ। ଓଁ ନମ ଶିବାୟ। ମହାପ୍ରଭୁ। ସାମ୍ନାରେ ବିଏମସି ହସ୍ପିଟାଲ, ଏଟା ଠିକ ପଶ୍ଚିମ ପାର୍ଶ୍ୱ। ଏଠି ରହିଛନ୍ତି ଐଶାନେଶ୍ୱର, ରହିଛନ୍ତି ମହାଦେବ। ଏ ହେଉଛି ଐଶାନେଶ୍ୱର ମହାଦେବଙ୍କ ମନ୍ଦିର। ଲିଙ୍ଗରାଜ ମନ୍ଦିରର ଠିକ୍ ପଛ ପାଖକୁ, ଦିଅଙ୍କ ମନ୍ଦିର ପଛ ପାଖକୁ ଠିକ୍। ଓଁ ନମ ଶିବାୟ, ଓଁ ନମ ଶିବାୟ। ଟିକେ ଭୂଇଁଠାରୁ ଉଚ୍ଚତା କମ୍ ଥିବାରୁ ନିରାପଦ ପାଇଁ କଣ୍ଟା ତାର ଜାଲ ଦେଇ ଦିଆହେଇଛି। ଓଁ ନମ ଶିବାୟ, ଓଁ ନମ ଶିବାୟ। ଏ ବିଏମସି ହସ୍ପିଟାଲର ମୁଖ୍ୟ ଫାଟକ, ଲିଙ୍ଗରାଜ ମନ୍ଦିର। ଓଁ ନମ ଶିବାୟ ମହାପ୍ରଭୁ। ଦେଖୁଥିବେ ମନ୍ଦିର ଚୂଡ଼ା। ସକାଳ ସମୟ ନେଲାଣି 5 ମିନିଟ୍ 33 ସେକେଣ୍ଡ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଏ ଯେଉଁ ମନ୍ଦିର ଦେଖାଯାଉଛି, ଏଟା ଚିତ୍ରକାରିଣୀ ମନ୍ଦିର। ଏଇଠୁ ଆଉ ଆଗକୁ ଯାଇ ହୁଏନି। ଚିତ୍ରକାରିଣୀ ମନ୍ଦିରର ଇଏ ହେଉଛି ହତା, ଇଏ ହେଉଛି ପାପନାଶିନୀ କୁଣ୍ଡ। ମନ୍ଦିରର ପାପନ ମୈତ୍ରୀ ଆଗରେ ମୈତ୍ରେଶ୍ୱରୀ ମନ୍ଦିର, ଇଏ ହେଲା ପାପନାଶିନୀ କୁଣ୍ଡ। ଛଚିଆନା ଗଛ ଦେଖୁଛନ୍ତି, ଫୁଲରେ ଭର୍ତ୍ତି ହେଇଛି। ମହାପ୍ରଭୁଙ୍କ ଆବାହନ ଜଣାଉଛି ଛଚିଆନା। ଚାଲିଛି, ଦେଖିବେ। ଏବେ ଆଉ ପାଚେରୀ କଡ଼େ କଡ଼େ ଯାଇ ହେଉନି। ଚିତ୍ରକାରିଣୀ ମନ୍ଦିର, ଏଇ ଚିତ୍ରକାରିଣୀ ମନ୍ଦିରରେ ଲିଙ୍ଗରାଜ ମନ୍ଦିରର ଯେତେ ପଥର ସବୁ କାରୁକାର୍ଯ୍ୟ ହେଇଛି, କୁହାଯାଏ ଏଇଠି ସବୁ ନିର୍ମାଣ କରାଯାଇକି ତାପରେ ମନ୍ଦିର ଖଞ୍ଜା ହେଉଥିଲା। ଏ ରାସ୍ତାଟି ଏତେ ବ୍ୟବହାର ହୁଏନି, ତେଣୁ ଏତେ ପରିଷ୍କାର ନୁହଁ। ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ବାହାରିଲି। ଇଏ ହେଉଛି ରଥ ଦାଣ୍ଡ, ଦେଖୁଥିବେ। ଦୈନିକ ପରିବା ହାଟ ଏଠି ବସେ। ସେଠି ଇଏ ବି ଗୋଟେ ବଡ଼ ଛଚିଆନା ଗଛ। ଇଏ ହେଉଛି ରଥ ଦାଣ୍ଡ। ମୁଁ ଚାଲିଛି, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଉଛି। ଓଁ ନମ ଶିବାୟ। ଲିଙ୍ଗରାଜ ମନ୍ଦିର ଦୃଶ୍ୟମାନ ଦେଖନ୍ତୁ, ଚୂଡ଼ା ଦେଶ। ଦୀପାଳି ବିକ୍ରି ହେଉଛି। ବର୍ତ୍ତମାନ ରଥ ଖଳାରୁ ପୁଣି ମୁଁ ଚାଲିଛି ସିଂହଦ୍ୱାର ଆଡ଼କୁ। ଇଏ ହେଲା ଉତ୍ତର ଦ୍ୱାର। ଲିଙ୍ଗରାଜ ମନ୍ଦିର ତିନି ଦ୍ୱାର, ପୁରୀ ମନ୍ଦିରର ଚାରି ଦ୍ୱାର। ଇଏ ହେଲା ଦିଅଙ୍କ ଦୋଳବେଦୀ, ଦେଖୁଥିବେ। ଏଠି ଦୋଳବେଦୀ, ଇଏ ବି ଦୋଳବେଦୀ ଦିଅଙ୍କର। ଇଏ ହେଲା ରଥ ଖଳା। ରଥ ଖଳା କଡ଼େ କଡ଼େ ବି ଯାଇ ହେବ। ବହୁ ପୁରୁଣା ବଟଗଛ ରହିଛି ଏଇଠି। ରୁକୁଣା ରଥ ତିଆରି କରାଯାଏ, ଦେଖିବେ। ଇଏ ମେଘନାଦ ପାଚେରୀ ଶ୍ରୀଲିଙ୍ଗରାଜ ମନ୍ଦିରର। ଇଏ ପ୍ରତିବର୍ଷ ଚାରି ଚକ ଏଠି ରଖିଦିଆଯାଏ, ଇଏ ଆଉ ଚକ ପୁନର୍ବ୍ୟବହାର ହୁଏ ନାହିଁ। ରୁକୁଣା ରଥର ଇଏ ଚକ, ରୁକୁଣା ରଥର ଚକ ଆକୁ ବ୍ୟବହାରକ୍ଷମ ହୁଏନି, ରଖିଦିଆହୁଏ। ଇଏ ହେଲା ଚାହାଣୀ ମଣ୍ଡପ। ରୁକୁଣା ରଥ ଯେତେବେଳେ ମହାପ୍ରଭୁ ଫେରି ଆସନ୍ତି ମାଉସୀ ମା ମନ୍ଦିରରୁ, ଭୁବନେଶ୍ୱରୀ ମା ଏଠି ଦିଅଙ୍କୁ ଦର୍ଶନ କରନ୍ତି, ବନ୍ଦାପନା କରନ୍ତି। ଇଏ ଚାହାଣୀ ମଣ୍ଡପ। ମୁଁ ପୁଣି ଯାଉଛି ସିଂହଦ୍ୱାର ସାମ୍ନାକୁ, ଯେଉଁଠୁ ମୁଁ ଆରମ୍ଭ କରିଥିଲି ପ୍ରଦକ୍ଷିଣ ମହାପ୍ରଭୁଙ୍କ ପାଖରୁ। ପୁଣି ମୁଁ ଯାଉଛି ସିଂହଦ୍ୱାର ପାଖକୁ। ଓଁ ନମଃ ଶିବାୟ। ସାମ୍ନାରେ ଦେବୀ ବାଧରା ପୁଷ୍କରିଣୀ। ଇଏ ହେଲା ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗ। ପାଖାପାଖି 7-8 ମିନିଟ୍ ଲାଗିବ ବାହାର ବେଢ଼ା ପ୍ରଦକ୍ଷିଣ କରିବାକୁ, ପ୍ରଭୁଙ୍କୁ ସ୍ମରଣ କରିବାକୁ 7-8 ମିନିଟ୍ ଲାଗିବ, ଧରନ୍ତୁ 10 ମିନିଟ୍ ବି ଲାଗିପାରେ। ଯାତ୍ରୀମାନେ ଚାଲିଛନ୍ତି। କରୋନା ବେଳେ ଏ ରାସ୍ତା ସୁନସାନ ଲାଗିଥିଲା, ଯେଉଁମାନେ ଅନୁଭବ କରିଥିବେ। ମନ୍ଦିରରେ ସବୁବେଳେ ଗହଳ ଚହଳି। ଇଏ ସମ୍ମୁଖ ଭାଗ ମାନେ ସିଂହଦ୍ୱାର, ଇଏ ହେଲା ସିଂହଦ୍ୱାର। ଦର୍ଶନ ସାରି ଲୋକ କିଛି ଫେରୁଛନ୍ତି। ଓଁ ନମଃ ଶିବାୟ। ମୁଁ ଏଇଠୁ ବାହାରିଥିଲି ମହାପ୍ରଭୁଙ୍କ ପାଖରୁ। ଇଏ ହେଲା ସିଂହଦ୍ୱାର। ଦେଖନ୍ତୁ, ପ୍ରଭୁ ପ୍ରଣାମ କରନ୍ତୁ। ଓଁ ନମଃ ଶିବାୟ। ପୁଣି ପହଞ୍ଚିଲି ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜ ମନ୍ଦିରରେ ସମ୍ମୁଖ ଭାଗ। ଏ ହେଲା ସମ୍ମୁଖ ଭାଗର ଦୃଶ୍ୟ।